Hi friends, welcome to my channel Education Odisha. ଏ ଭିଡ଼ିଓରେ ଆମେମାନେ ଯେଉଁ ଓଟିଇଟିର ନ୍ୟାଚୁରାଲ୍ ରିସୋର୍ସେସ୍ର ପାର୍ଟ 1 ପଢ଼ିଥିଲେ, ତ ସେଥିରୁ କେମିତି କ'ଣ କୋଶ୍ଚିନ୍ ଆସୁଛି, ଏଇଟା ତା'ର ପାର୍ଟ 2। ଆମର ମୁଖ୍ୟତଃ ୱାଟର ରିସୋର୍ସ ଆଉ ମିନେରାଲ୍ସ ଉପରେ ଏଇ ଭିଡ଼ିଓଟି ମୁଁ ନେଇ ଆସିଛି। ଆପଣଙ୍କର ସିଲାବସ୍ର ଯେଉଁ ୱାଟର ରିସୋର୍ସ ଅଛି ଆଉ ମିନେରାଲ୍ସ ଅଛି, ତା ଉପରେ ମୁଁ ନେଇ ଆସିଛି। ତା ପୂର୍ବରୁ ପୂର୍ବ ଭିଡ଼ିଓରେ ଆମେମାନେ ଲ୍ୟାଣ୍ଡ, ଫରେଷ୍ଟ, ୱାଇଲ୍ଡ ଆନିମଲ୍ ତା ଉପରେ ପଢ଼ିଥିଲେ। ଯଦି ସେଇଟା ଦେଖିନାହାନ୍ତି, ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଦେଖିନେବେ। ତ ଏଇଟା ତେବେ ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା, ହୀରାକୁଦ ନଦୀବନ୍ଧ ଯୋଜନାର ଦୈର୍ଘ୍ୟ କେତେ କିଲୋମିଟର? 20 kilometre, 25 kilometre, 30 kilometre, 35 kilometre. Hirakud ନଦୀବନ୍ଧ ଯୋଜନାର ଦୈର୍ଘ୍ୟ ହେଲା ଆପଣମାନଙ୍କର 25 କିଲୋମିଟର। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଭାରତର ପ୍ରଥମ ବହୁମୁଖୀ ନଦୀବନ୍ଧ ଯୋଜନା? ଭାକ୍ରାନଙ୍ଗଲ, ଦାମୋଦର, ଫରକ୍କା, ରାଜସ୍ଥାନ କେନାଲ। କେଉଁଟା ହେଲା ପ୍ରଥମ ବହୁମୁଖୀ ନଦୀବନ୍ଧ ଯୋଜନା? ଏଇଟା ହେଲା ଅପସନ୍ ନମ୍ବର ବି, ଦାମୋଦର ନଦୀବନ୍ଧ। ନାଗାର୍ଜୁନ ସାଗର ଯୋଜନା କେଉଁ ରାଜ୍ୟରେ ଅବସ୍ଥିତ? ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ। ଆନ୍ଧ୍ରପ୍ରଦେଶର ନାଗାର୍ଜୁନ ସାଗର ଯୋଜନା ଅବସ୍ଥିତ। ଫରକ୍କା ବ୍ୟାରେଜ ଯୋଜନା କେଉଁ ନଦୀ ଶଯ୍ୟାରେ ଅଛି? ଗଙ୍ଗା, ସିନ୍ଧୁ, ବ୍ରହ୍ମପୁତ୍ର, ଯମୁନା। ଫରକ୍କା ବ୍ୟାରେଜ ଯୋଜନା ଆପଣମାନଙ୍କର ଗଙ୍ଗା ନଦୀର ଶଯ୍ୟାରେ ଅବସ୍ଥିତ। ଭାଗୀରଥୀ ନଦୀ ଶଯ୍ୟାରେ କେଉଁଠାରେ ଏକ ଆନିକଟ ନିର୍ମାଣ କରାଯାଇଛି? ଫରକ୍କା, ଜାଙ୍ଗିପୁର, ହୁଗୁଳି, କାଳିଘାଟ। ଭାଗୀରଥୀ ନଦୀ ଶଯ୍ୟାରେ ଆପଣମାନଙ୍କର ଜାଙ୍ଗିପୁରଠାରେ ଏକ ଆନିକଟ ନିର୍ମାଣ କରାଯାଇଛି। କେବେ ଜଳ ଏକ ମୁଖ୍ୟ ଜାତୀୟ ସମ୍ବଳ, ମନୁଷ୍ୟର ଏକ ମୌଳିକ ଆବଶ୍ୟକତା ଏବଂ ଏକ ଅମୂଲ୍ୟ ଜାତୀୟ ସମ୍ପତ୍ତି ବୋଲି ଗୃହୀତ ହେଲା? 1986, 1886, 1987, 1978। କେବେ ଏକ ଜାତୀୟ ସମ୍ପତ୍ତି ବୋଲି ଗୃହୀତ ହେଲା? ଅପସନ୍ ନମ୍ବର ସି, 1987ରେ ଗୃହୀତ ହୋଇଥିଲା। ନିମ୍ନୋକ୍ତ କେଉଁ ନଦୀଟି ଚିରସ୍ରୋତା? ଆ ଭିତରୁ କେଉଁଟା ଚିରସ୍ରୋତା? ମହାନଦୀ, ଗଙ୍ଗା, ଗୋଦାବରୀ, କୃଷ୍ଣା। କେଉଁ ନଦୀଟି ଚିରସ୍ରୋତା ନା ଅପସନ୍ ନମ୍ବର ବି, ଗଙ୍ଗା ନଦୀଟି ଚିରସ୍ରୋତା। ଗୋବିନ୍ଦ ସାଗର ନାମକ ଏକ ବୃହତ୍ ଜଳଭଣ୍ଡାର କେଉଁ ନଦୀବନ୍ଧ ଯୋଜନାର ଅନ୍ତର୍ଭୁକ୍ତ? ଭାକ୍ରାନଙ୍ଗଲ, ହୀରାକୁଦ, ନାଗାର୍ଜୁନ, ଫରକ୍କା ବ୍ୟାରେଜ। ଗୋବିନ୍ଦ ସାଗର ନାମକ ଏକ ବୃହତ୍ ଜଳଭଣ୍ଡାର ଆପଣମାନଙ୍କର ଭାକ୍ରାନଙ୍ଗଲ ନଦୀବନ୍ଧ ଯୋଜନାର ଅନ୍ତର୍ଭୁକ୍ତ। ପୃଥିବୀର ଉଚ୍ଚତମ ନଦୀବନ୍ଧ ଯୋଜନାର ଉଚ୍ଚତା କେତେ? 116 metre, 226 metre, 326 metre, 416 metre. ଏଇଟା ହେଲା 226 ମିଟର। ହୀରାକୁଦ ନଦୀବନ୍ଧ ଯୋଜନା କେଉଁ ନଦୀରେ କାର୍ଯ୍ୟକାରୀ ହେଉଛି? ଗୋଦାବରୀ, କୃଷ୍ଣା, କାବେରୀ, ମହାନଦୀ। ହୀରାକୁଦ ନଦୀବନ୍ଧ ଯୋଜନା ଆପଣମାନଙ୍କର ମହାନଦୀରେ କାର୍ଯ୍ୟକାରୀ ହେଉଛି। ସିନ୍ଧୁ ନଦୀର କେଉଁ ଉପନଦୀରେ ରାଜସ୍ଥାନ କେନାଲ ଅବସ୍ଥିତ? ଝେଲମ, ଚେନାବ, ରାବି, ବେଆସ। ସିନ୍ଧୁ ନଦୀର କେଉଁ ଉପନଦୀରେ ନା ବେଆସ ଉପନଦୀରେ ଆପଣମାନଙ୍କର ରାଜସ୍ଥାନ କେନାଲ ଅବସ୍ଥିତ। ଭାରତରେ ଶତକଡ଼ା କେତେ ଭାଗ ସହରରେ ଏବେ ମଧ୍ୟ ପାଇପ୍ ଦ୍ୱାରା ପାନୀୟ ଜଳ ଯୋଗାଣ ସମ୍ଭବ ହୋଇପାରି ନାହିଁ? 8, 9, 10, 11। ଟୋଟାଲ ହେଉଛି 8 ଭାଗ ସହରରେ ଏବେ ମଧ୍ୟ ପାନୀୟ ଜଳ ଯୋଗାଣ ସମ୍ଭବ ହୋଇପାରି ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ମିନେରାଲ୍ସ ଉପରେ। ଭାରତରେ ପୃଥିବୀର କେତେ ପ୍ରତିଶତ ଲୁହାପଥର ଗଚ୍ଛିତ ଅଛି? 10, 20, 30, 40। ଭାରତରେ ପୃଥିବୀର 20% ଲୁହା ପ୍ରତିଶତ ଆମର ଲୁହାପଥର ଗଚ୍ଛିତ ଅଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶକୁ ଭାରତ ଅଧିକ ଲୁହାପଥର ରପ୍ତାନି କରିଥାଏ? England, France, Germany, Japan. Japan ଦେଶକୁ ଭାରତ ଅଧିକ ଲୁହାପଥର ରପ୍ତାନି କରିଥାଏ, ଅପସନ୍ ନମ୍ବର ଡି। କେଉଁ ଦ୍ରବ୍ୟ ପ୍ରସ୍ତୁତି କରିବାକୁ ମାଙ୍ଗାନିଜ ବ୍ୟବହାର କରାଯାଏ? ଲୌହ ଇସ୍ପାତ, କଂସା ବାସନ, ବିଦ୍ୟୁତ ତାର, କଳକବ୍ଜା। ଆ ଭିତରୁ କେଉଁ ଦ୍ରବ୍ୟ ପ୍ରସ୍ତୁତ କରିବା ପାଇଁ ନା ସେଇଟା ହେଲା ଅପସନ୍ ନମ୍ବର ଏ, ଲୌହ ଇସ୍ପାତ। ମାଙ୍ଗାନିଜ ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀର କେତେ? ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ। ମାଙ୍ଗାନିଜ ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ ଅଛି ପଞ୍ଚମ, option number B. Next question, ମାଙ୍ଗାନିଜର ପ୍ରାୟ କେତେ ପ୍ରତିଶତ ଦେଶରେ ବ୍ୟବହୃତ ହୋଇଥାଏ? 50, 60, 70, 80। କେତେ ପ୍ରତିଶତ ଆମ ଦେଶରେ ବ୍ୟବହୃତ ହୋଇଛି ନା 50%। ଆମ ଦେଶରେ ଶିଳ୍ପ କ୍ଷେତ୍ରରୁ ଉତ୍ପାଦିତ ହେଉଥିବା ଆୟର ପ୍ରାୟ କେତେ ପ୍ରତିଶତ ଖଣିଜ କ୍ଷେତ୍ରରୁ ମିଳିଥାଏ? 10, 11, 12, 13। କେତେ ପ୍ରତିଶତ ଖଣିଜ କ୍ଷେତ୍ରରୁ ମିଳିଥାଏ ନା ଅପସନ୍ ନମ୍ବର ସି, 12% ଖଣିଜ କ୍ଷେତ୍ରରୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ଖଣିଜ ଦ୍ରବ୍ୟ ଉପାଦାନରେ ଭାରତ ଗୋଟେ ନିଅଣ୍ଟିଆ ରାଷ୍ଟ୍ର? ନିକେଲ, ମାଙ୍ଗାନିଜ, ଲୌହ, ବକ୍ସାଇଟ୍। କେଉଁ ଖଣିଜ ଦ୍ରବ୍ୟ ଉପାଦାନରେ ଭାରତ ଗୋଟେ ନିଅଣ୍ଟିଆ ରାଷ୍ଟ୍ର? ନା ନିକେଲ ଉତ୍ପାଦନରେ। କେଉଁଟି ଲୌହ ମିଶ୍ରିତ ଖଣିଜ ଦ୍ରବ୍ୟ ନୁହେଁ? କ୍ରୋମାଇଟ୍, ପାଇରାଇଟ୍, ଟଙ୍ଗଷ୍ଟନ, ଅଭ୍ର। କେଉଁଟି ଲୌହ ମିଶ୍ରିତ ଖଣିଜ ନୁହେଁ? ନା ଆପଣମାନଙ୍କର ଅପସନ୍ ଡି ଅଭ୍ର। ନିମ୍ନଲିଖିତ କେଉଁ ଖଣିଜ ଦ୍ରବ୍ୟ ଜଳରେ ଦ୍ରବଣୀୟ? ଜିପ୍ସମ୍, ଟଙ୍ଗଷ୍ଟନ, ନିକେଲ, କୋବାଲ୍ଟ। କେଉଁ ଖଣିଜ ଦ୍ରବ୍ୟ ଜଳରେ ଦ୍ରବଣୀୟ? ନା ଅପସନ୍ ନମ୍ବର ଏ ଜିପ୍ସମ୍। କେଉଁଟି ଉନ୍ନତମାନର ଲୌହ ଅଟେ? ହେମାଟାଇଟ୍, ସିଡେରାଇଟ୍, ମ୍ୟାଗ୍ନେଟାଇଟ୍, ଲିମୋନାଇଟ୍। କେଉଁଟା ଭିତରୁ ଉନ୍ନତମାନର ଲୌହ? ନା option number A hematite. Next question, କେଉଁ ଖଣିଜ ପିଣ୍ଡରୁ ଆଲୁମିନିୟମ ମିଳେ? ଆ ଭିତରୁ କେଉଁଥିରୁ ଆପଣମାନଙ୍କର ଆଲୁମିନିୟମ ମିଳିଥାଏ? ଲୁହା, ମାଙ୍ଗାନିଜ, ବକ୍ସାଇଟ୍, ତମ୍ବା। କେଉଁଥିରୁ ଆଲୁମିନିୟମ ମିଳିଥାଏ? ନା ଆପଣମାନଙ୍କର ବକ୍ସାଇଟ୍ରୁ ଆଲୁମିନିୟମ ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଅଭ୍ର ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? ଅଭ୍ର ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ ପ୍ରଥମ। ତେବେ ଫ୍ରେଣ୍ଡସ୍, ଏ ଥିଲା ତୁମମାନଙ୍କର ଯେଉଁଟାକି ନ୍ୟାଚୁରାଲ ରିସୋର୍ସେସ୍ର ଅଛି ୱାଟର ରିସୋର୍ସେସ୍, ମିନେରାଲ୍ସ ଉପରେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ଲାସ୍ରେ ଆମେ ଆଉ ବାକି ତକ ପଢ଼ିବା। ଧନ୍ୟବାଦ।